ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। 4ଲାଇନ ହେବ ନୂଆପଡ଼ା କଳାହାଣ୍ଡି ବିଜୁ ଏକ୍ସପ୍ରେସୱେ। ରାଜ୍ୟ କ୍ୟାବିନେଟରେ ଏହା ନେଇ ନିଷ୍ପତ୍ତି ହୋଇଛି। ନୂଆପଡ଼ାରୁ କଳାହାଣ୍ଡିକୁ ଯାଇଥିବା 174 କିଲୋମିଟର ବିଜୁ ଏକ୍ସପ୍ରେସୱେ ପୂର୍ବରୁ 2 ଲେନ୍ ବିଶିଷ୍ଟ ଥିଲା, ଏହାକୁ 4ଲେନ୍ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 448 କୋଟି ଟଙ୍କା। ବିଜୁ ଏକ୍ସପ୍ରେସୱେ ମଧ୍ୟରେ ଛୋଟ ଓ ବଡ଼ 25ଟି ପୋଲ ନିର୍ମାଣ ହେବ। ଏହି ରାସ୍ତା ନିର୍ମାଣ ହେଲେ ପଶ୍ଚିମ ଓଡ଼ିଶାରେ ବ୍ୟବସାୟିକ ଭିତ୍ତିଭୂମି ସୁଦୃଢ଼ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏଥିସହିତ କ୍ୟାବିନେଟରେ ଅର୍ଥ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ତଥା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 11ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। 11ଟି ପ୍ରସ୍ତାବ ଭିତରେ ରହିଛି କଟକ ମୁଖ୍ୟ ଡ୍ରେନ୍ର ଉନ୍ନତିକରଣ। କଟକ ସହରର ମୁଖ୍ୟ ଡ୍ରେନ୍କୁ ବକ୍ସ କଲଭର୍ଟ କରିବାକୁ କ୍ୟାବିନେଟ ନିଷ୍ପତ୍ତି ହୋଇଛି। ପଟ୍ଟା ପୋଲରୁ ମାତୃଭବନ ପର୍ଯ୍ୟନ୍ତ ମୁଖ୍ୟ ଡ୍ରେନ୍ ବକ୍ସ କଲଭର୍ଟ ହେବ। 2022 ଡିସେମ୍ବର ସୁଦ୍ଧା କାମ ସରିବ। ଏ ବାବଦରେ 450 କୋଟି ଟଙ୍କା ଖର୍ଚ୍ଚ ହେବ।
ପ୍ରାୟ 448 କୋଟି ଟଙ୍କା ବ୍ୟୟରେ ବିଜୁ ଏକ୍ସପ୍ରେସୱେର ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଯେଉଁ 174 କିଲୋମିଟର ବିଜୁ ଏକ୍ସପ୍ରେସୱେ ବର୍ତ୍ତମାନ 2 ଲେନ୍ର କାମ ଚାଲିଛି, ତାକୁ 4 ଲେନ୍ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏବଂ ଏଥିମଧ୍ୟରୁ ନୂଆପଡ଼ା ଜିଲ୍ଲାରେ 104 କିଲୋମିଟର, ଯେଉଁଥିରେ ପ୍ରାୟ ଛଅଟି ଛୋଟ ପୋଲ ଏବଂ ଛଅଟି ବୃହତ ପୋଲ ନିର୍ମାଣ କରାଯିବ। ସେହିପରି ସିନାପାଲିରୁ ଧରମଗଡ଼ ଦେଇକି ଆମପାଣି ପର୍ଯ୍ୟନ୍ତ ପ୍ରାୟ 69 କିଲୋମିଟର, ଯେଉଁଟାକି କଳାହାଣ୍ଡି ଜିଲ୍ଲା ଦେଇକି ଯିବ ଏବଂ ଏଥିରେ ପ୍ରାୟ 13ଟି ପୋଲ ମଧ୍ୟ କନଷ୍ଟ୍ରକ୍ସନ୍ କରାଯିବ। ୟା ପାଇଁ ଆଜି EPC agreement ପାଇଁ ଯେଉଁ ପ୍ରପୋଜାଲ ଥିଲା ତାକୁ ଆପ୍ରୁଭ୍ କରାହେଇଛି ଏବଂ ଏହା ନୂଆପଡ଼ା ଜିଲ୍ଲାର ଘାଟିପଡ଼ା ଠାରୁ ଆରମ୍ଭ କରି କଳାହାଣ୍ଡି ଜିଲ୍ଲାର ଆମପାଣି ପର୍ଯ୍ୟନ୍ତ 174 କିଲୋମିଟର 4 ଲେନ୍ ରୋଡ଼ 448 କୋଟି ଟଙ୍କା ବ୍ୟୟରେ ଆଜି ଆପ୍ରୁଭ୍ କରାହେଇଛି। ଏଇଟା ଆଜି ସବୁଠୁ ବଡ଼ ପ୍ରପୋଜାଲ ଯେଉଁଟା ଆପ୍ରୁଭ୍ କରାହେଇଛି।
କି ଆଜି କ୍ୟାବିନେଟ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହାକି ଆମ କଟକ ପାଇଁ ନିହାତି ଆବଶ୍ୟକତା ଥିଲା। ସେ ପ୍ରୋଜେକ୍ଟଟି ହେଉଛି ଗୋଟିଏ ବକ୍ସ ଡ୍ରେନ୍। ସେ ବକ୍ସ ଡ୍ରେନ୍ ଯାହାର ଲମ୍ବ ପ୍ରାୟ 3 କିଲୋମିଟର 400 ମିଟର, 3.4 କିଲୋମିଟର, ଏବଂ ଯାହା ଆମର ଆରମ୍ଭ ହେଇଛି ପଟ୍ଟାପୋଲ ଠାରୁ ମାତୃଭବନ।
ପୂର୍ବରୁ କଳାହାଣ୍ଡି ଜିଲ୍ଲା ବହୁ କ୍ଷେତ୍ରରେ ଅଗ୍ରଗତି କରିସାରିଛି, ସେ ଜଳସେଚନ କ୍ଷେତ୍ର ହଉ, ବିଦ୍ୟୁତ କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ। ଏବଂ ଆଜି ଏଇ ରାସ୍ତାର ଉନ୍ନତିକରଣ, ଏ ରାସ୍ତାକୁ 4 ଲେନ୍ ବିଶିଷ୍ଟ କରିବାର ମୁଖ୍ୟ କାରଣ ହେଉଛି କଳାହାଣ୍ଡି ଜିଲ୍ଲାକୁ କିଭଳି ଶିଳ୍ପ କ୍ଷେତ୍ରରେ ଗୋଟେ ଆଗୁଆ ଜିଲ୍ଲା ଭାବରେ ପରିଣତ କରାଯିବ, ସେଇଥିପାଇଁ ତାର ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ଏହା ଗୋଟେ ପଦକ୍ଷେପ ସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ପ୍ରାୟ 182 କୋଟି ଟଙ୍କାର ଖର୍ଚ୍ଚ ହେବ ଏଥିରେ। ପ୍ରଥମ ପର୍ଯ୍ୟାୟରେ ସିନାପାଲିରୁ ଧର୍ମଗଡ଼ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଧର୍ମଗଡ଼ରୁ ଆମପାଣି ପର୍ଯ୍ୟନ୍ତ ଏ ରାସ୍ତା 4 ଲେନ୍ ବିଶିଷ୍ଟ କରାଯିବ।
କଟକ ଏସ୍ସିବି ମେଡିକାଲ ପରିସରରେ ଅକ୍ସିଜେନ ପ୍ଲାଣ୍ଟର ଶିଳାନ୍ୟାସ ହୋଇଛି। ଭର୍ଚୁଆଲ ମାଧ୍ୟମରେ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ 600 ଏଲ୍ଏମ୍ପି ବିଶିଷ୍ଟ ଅକ୍ସିଜେନ ପ୍ଲାଣ୍ଟ ସହ ଦୁଇଟି 13 କେଏଲ୍ ତରଳ ମେଡିକାଲ ଅକ୍ସିଜେନ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥା ଏହି ପରିସରରେ ସ୍ଥାପନ କରାଯିବ। ଆସନ୍ତା ମାସେ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ। ସେହିପରି କୋଭିଡ ମହାମାରୀ ସମୟରେ ଅକ୍ସିଜେନର ଅଭାବ ଦୂର କରିବା ପାଇଁ ସମ୍ବଲପୁରରେ ବି ଅକ୍ସିଜେନ ପ୍ଲାଣ୍ଟର ଶିଳାନ୍ୟାସ ହୋଇଛି। କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଦୁଇଟି ଅକ୍ସିଜେନ ପ୍ଲାଣ୍ଟର ଶିଳାନ୍ୟାସ ହୋଇଛି। ଆସନ୍ତା 2 ମାସରେ ଏ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି। ତେବେ ରାଜ୍ୟର ସାତଟି ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବିଭିନ୍ନ ସ୍ୱାସ୍ଥ୍ୟ ପ୍ରକଳ୍ପ ପାଇଁ 29.41 କୋଟି ଟଙ୍କା ବିନିଯୋଗ ହେବ।
ବହୁତ ଭାବରେ ବେନିଫିଟେଡ୍ ହେବ। ଆପଣ ଦେଖନ୍ତୁ, ଯେଉଁ Centre of Excellence Pulmonary Medicine ହେଇଛି, ଲୋକଙ୍କର ଫୁସଫୁସ ଜନିତ ସମସ୍ତ ପ୍ରକାରର ନିରାକରଣ ପାଇଁ ସେ ଲାଗିବ। ବର୍ତ୍ତମାନ ତ ସେଠି ଆମେ କୋଭିଡ଼ ଲୋକଙ୍କର ଚିକିତ୍ସା ସବୁ କରୁଛୁ ଏବଂ ତା ଛଡ଼ା ଆମର ଯେଉଁ LMO ଆଉ PSA plants ଲାଗିଛି, ଅକ୍ସିଜେନର ଯେଉଁ ରିକ୍ୱାରମେଣ୍ଟସ୍ ରହିଛି ସେଟାକୁ ସମ୍ପୂର୍ଣ୍ଣ ଭାବରେ ସେଟା ତାର ଆବଶ୍ୟକତା ରହିଛି।
ପ୍ରଥମଟା ହେଉଛି ଆମର ସେଣ୍ଟର ଅଫ୍ ଏକ୍ସଲେନ୍ସ ଯେଉଁ ପଲମନାରୀ ମେଡ଼ିସିନର, ଆମର ସେଇଠି କୋଭିଡ଼ ହସ୍ପିଟାଲ ଅଲରେଡ଼ି ଷ୍ଟାର୍ଟ ହେଲାଣି, ସେଇଟା ଇନାଗୁରେସନ୍ ହେଲା। ଆଉ ତାପରେ ଆମର LMO ଯେଉଁଟା ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ, ଦୁଇଟି ପ୍ଲାଣ୍ଟ ବସିବ। ଆଉ ତୃତୀୟଟା ହେଉଛି PSA, ଯେଉଁଟା ପ୍ରେସରରେ ଅକ୍ସିଜେନ୍ ଆସୁଛି, ସେଇଟା ଇନାଗୁରେସନ୍ ହେଲା।
LPMର ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ହେବ, ଇଏ ଦିନକୁ ଗୋଟେ ମିନିଟ୍ରେ 3000 ଲିଟର ଅକ୍ସିଜେନ୍ ପ୍ରଡ୍ୟୁସ୍ କରିବ। ଆଉ ଏଇଟା ଦ୍ୱାରା ଆମର ଯେନ୍ ଆଗାମୀ ଦିନରେ ଯେନ୍ ଅକ୍ସିଜେନ୍ର ଅସୁବିଧା ଅଛି, ସେ ଅସୁବିଧାଟା ଡେଫିନେଟଲି ଆମର କମିଯିବ।
ଆଜି ଭିମସାର ଯେଉଁଟାକି ଯାହା ଉପରେ କି କୋଭିଡ଼ ମ୍ୟାନେଜ, ଆଜି କୋଭିଡ଼ ପେସେଣ୍ଟ ଖାଲି ଏ 10ଟା ଜିଲ୍ଲା ନୁହେଁ, ଇଭେନ୍ ଛତିଶଗଡ଼ରୁ ବି ଆସୁଛନ୍ତି ଏବଂ ଏହା ଉପରେ ରୋଗୀ ଭାଇମାନେ ନିର୍ଭର ଅଛନ୍ତି। ଏହାର ଭିତ୍ତିଭୂମିର ବିକାଶ ପାଇଁ ଆଜି ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗକୁ କୋଭିଡ଼ ଲଢ଼େଇରେ ବହୁତ କାମ ଦେବ।
ଏଇଟା ହେଇଗଲା ପରେ ଆମର ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅଛି, ଏଟା ଅକ୍ସିଜେନରେ ପୁରା ଆତ୍ମନିର୍ଭର ହେଇଯିବ। ସେ ନିଜର ଅକ୍ସିଜେନ ପ୍ରଡ୍ୟୁସ୍ କରିବ, ସେଟାକୁ ଷ୍ଟୋର କରିବ। ସିଲିଣ୍ଡର ଉପରେ ଯେଉଁ ଆମର ଗୋଟେ ଡିପେଣ୍ଡେନ୍ସି ରହୁଥିଲା, ସେ ଡିପେଣ୍ଡେନ୍ସି ଆଉ ରହିବ ନାହିଁ।
ଏକ ନୂତନ ଜ୍ଞାନ କୌଶଳ ତରଳ ଅକ୍ସିଜେନ ଉତ୍ପାଦନ, ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥାର ଉଦ୍ଘାଟନ କରାଯାଇଛି। ଏଇଟା ଏଠିଠୁ ବଣ୍ଟନ କରାଯିବ, ଅନ୍ୟାନ୍ୟ ମେଡ଼ିକାଲ ମାନଙ୍କୁ ମଧ୍ୟ ଏ ଅକ୍ସିଜେନ ଯୋଗାଇ ଦିଆଯିବ।
ରାଜ୍ୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଦୀପ୍ତେଶ ପଟ୍ଟନାୟକଙ୍କୁ ଜେଲ୍ ବିଭାଗ ଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ଆଇପିଏସ୍ ଦୀପକ କୁମାରଙ୍କୁ ଉତ୍ତରାଞ୍ଚଳ ଡିଆଇଜି ଭାବେ ବଦଳି କରାଯାଇଥିବା ବେଳେ ନରସିଂହ ଭୋଳଙ୍କୁ କେନ୍ଦ୍ରାଞ୍ଚଳ ଆଇଜି ଭାବେ ନିଯୁକ୍ତି ମିଳିଛି। ହିମାଂଶୁ ଲାଲଙ୍କୁ ପୂର୍ବାଞ୍ଚଳ ଆଇଜି କରାଯାଇଛି। ସେହିପରି ରାଜକିଶୋର ପାଇକରାୟ ଦେବଗଡ଼ ଏସ୍ପି ଭାବେ ବଦଳି ହୋଇଛନ୍ତି। ସେପଟେ ଡିପି ତ୍ରିପାଠୀଙ୍କୁ କଟକ ରେଲୱେ ଏସ୍ପି ଭାବେ ଦାୟିତ୍ୱ ମିଳିଛି। କମିଶନରେଟ୍ ପୋଲିସର operation kidnapping and missing report. Commissionerate police ଗଠନ ଦିନଠାରୁ ଅପହରଣ ଓ ମିସିଂ ହୋଇଥିବା ମାମଲାଗୁଡ଼ିକ ରିଓପନ୍ କରିବ ପୋଲିସ। ଏଥିପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ସେଲ୍। ଜଣେ ଏସିପିଙ୍କୁ ଦିଆଯାଇଛି ଦାୟିତ୍ୱ। ଗତ 12 ବର୍ଷ ଧରି ପଡ଼ି ରହିଥିବା ମାମଲାଗୁଡ଼ିକର ତାଲିକା ପ୍ରସ୍ତୁତ କରି ତଦନ୍ତ କରିବ ପୋଲିସ। କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପୂର୍ବତନ ଡିଜିପି।
କମିଶନରେଟ୍ ପୋଲିସର ଅପରେସନ କିଡନାପିଂ ଆଣ୍ଡ ମିସିଂ। ପୁରୁଣା କେସ୍ ଫାଇଲର ରହସ୍ୟ ଖୋଲିବ ପୋଲିସ। ଫୋକସ୍ରେ ନାବାଳିକା ଅପହରଣ, ଚିହ୍ନଟ ହୋଇନଥିବା ମୃତଦେହ ଓ ଅପହରଣ ମାମଲା। ଏଥିପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଜଣେ ଏସିପିଙ୍କୁ ଦିଆଯାଇଛି ଦାୟିତ୍ୱ। କମିଶନରେଟ୍ ପୋଲିସ ଗଠନ ହେବାଠାରୁ ପଡ଼ି ରହିଥିବା ମାମଲାଗୁଡ଼ିକୁ ତଦନ୍ତ କରିବ ଏହି ଟିମ୍। ତଥ୍ୟ ଅନୁସାରେ ରାଜଧାନୀର ବିଭିନ୍ନ ଥାନାରେ 800 ନାବାଳିକା ମାମଲା ପେଣ୍ଡିଂ ରହିଛି। ସେଥିମଧ୍ୟରୁ 30 ଜଣଙ୍କୁ ଉଦ୍ଧାର କରିଛି ଏହି ଟିମ୍। ସେହିଭଳି 500ରୁ ଅଧିକ ମିସିଂ ରିପୋର୍ଟ ମଧ୍ୟ ରହିଛି। ଏବେ ଏହା ପରୀକ୍ଷାମୂଳକ ଭାବେ କାର୍ଯ୍ୟ କରୁଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ପରୀକ୍ଷାମୂଳକ ଭାବରେ ଆମର ଭୁବନେଶ୍ୱରରେ ଆମେ ଯେତେବେଳେ ରିଭ୍ୟୁ କରିକି ଦେଖିଲୁ, ପାଖାପାଖି 800 ନାବାଳିକା ଯେଉଁ ତାଙ୍କର ମିସିଂ ହେଇଯାଆନ୍ତି, ତାଙ୍କର କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ୍ ହୁଏ, ସେଟା ପେଣ୍ଡିଂ ରହିଥିଲା। ଏବଂ ତା ବ୍ୟତୀତ ପ୍ରତ୍ୟେକ ଥାନାରେ ବିଭିନ୍ନ ମିସିଂ ରିପୋର୍ଟ ମଧ୍ୟ ରେଜିଷ୍ଟ୍ରେସନ୍ ହୁଏ, ବିଭିନ୍ନ ଅନନୋନ୍ ଡେଡ୍ ବଡି କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହୁଏ। ତାକୁ ନେଇକି, ଏ ସମସ୍ତ ଜିନିଷକୁ ନେଇକି ଆମେ ଗୋଟେ ସେଲ୍ ଆରମ୍ଭ କରିଛୁ, ଯେଉଁଥିରେ 2 ଜଣ ସବ୍ ଇନ୍ସପେକ୍ଟର, ଜଣେ ଇନ୍ସପେକ୍ଟର ଅଛନ୍ତି, ଜଣେ ଏସିପିଙ୍କ ତତ୍ତ୍ୱାବଧାନରେ ଚାଲିଛି।
ତଦନ୍ତ ବେଳେ ଜଣାପଡ଼ିଛି, ନାବାଳିକା ଅପହରଣ ମାମଲାରେ ନାବାଳିକାମାନେ ନିଜ ଇଚ୍ଛାରେ ଯାଇଛନ୍ତି। ବିଶେଷ କରି 16ରୁ 17 ବର୍ଷ ନାବାଳିକାମାନେ ଅପହରଣ ଥିବା ଜଣାପଡ଼ିଛି। ତେଣୁ ଆଗକୁ ସ୍କୁଲ କଲେଜଗୁଡ଼ିକରେ ପୋଲିସ ସଚେତନ କରିବ। ସେପଟେ ପୋଲିସର ଏଭଳି ଯୋଜନାକୁ ସ୍ୱାଗତ କରିଛନ୍ତି ପୂର୍ବତନ ପୋଲିସ ଡିଜି।
ଯେଉଁ ନାବାଳିକାମାନେ ଯାଉଛନ୍ତି, ବହୁତ ସମୟରେ ଆମେ ଦେଖିବାକୁ ପାଉଛୁ ସେମାନେ ସ୍ୱଇଚ୍ଛାରେ ଚାଲି ଯାଉଛନ୍ତି। ତେଣୁ ଏଇ ସେଲ୍ ମାଧ୍ୟମରେ ଆମେ କଣ୍ଟାକ୍ଟ କରିବା ଫଳରେ ପାଖାପାଖି ଆମେ ଏପର୍ଯ୍ୟନ୍ତ 30 ଜଣ ନାବାଳିକାଙ୍କୁ ଅଲରେଡ଼ି ଉଦ୍ଧାର କରିସାରିଲୁଣି। ବାକି ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ ସେଲ୍ ମାଧ୍ୟମରେ ଆମେ ମଧ୍ୟ ଯେମିତି ଟିକେ କୋଭିଡ଼ ରେଷ୍ଟ୍ରିକ୍ସନ୍ କମ୍ ହେବ ଏବଂ ଜନଜୀବନ ସ୍ୱାଭାବିକ ହେବ, ଆମେ ବିଭିନ୍ନ କଲେଜ, ସ୍କୁଲ ଇତ୍ୟାଦି ଯାଇକି ମଧ୍ୟ ଆୱାରନେସ୍ କରିବୁ।
ମିସିଂ ହେଲେ ସାଙ୍ଗେ ସାଙ୍ଗେ ଫଲୋଅପ୍ ହେବ କଥା, କାହିଁକି ଫଲୋଅପ୍ ନହେଲେ ସେ ଆଉ କିଛି ପତ୍ତା ମିଳିବ ନାହିଁ। ତ ଏଇଟା ପାଇଁ ମୁଁ ଭାବୁଛି ଏଇଟା ବହୁତ ଭଲ, କ'ଣ କହୁଛି, ସକାରାତ୍ମକ ଗୋଟେ କଦମ ହେଇଛି କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ। ବିଶେଷ କରିକି ଚିଲଡ୍ରେନ୍ର ମିସିଂ ଆଉ କିଡ଼ନାପିଂ ହେଉଛି, ତା ଉପରେ ଫଲୋଅପ୍ କରିବା ପାଇଁ ଆଉ ତା ମାନେ ଶୀଘ୍ର ଯେମିତି ସମାଧାନ କରିବ ସେ କେସ୍ ଗୁଡ଼ିକ, ତା ପାଇଁ ଗୋଟେ ଭଲ ପଦକ୍ଷେପ।
କମିଶନରେଟ୍ ପୋଲିସର ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ଅପେକ୍ଷା କିଭଳି ଓ କେତେଦୂର ସଫଳ ହେଉଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭ୍ୟାକ୍ସିନ୍ ନିଅନ୍ତୁ, 5% ରିହାତି ପାଆନ୍ତୁ। ଲୋକଙ୍କ ମନରେ ଟିକାକୁ ନେଇଥିବା ଭୟ ଦୂର କରିବାକୁ ଅଭିନବ ପ୍ରୟାସ। ଟିକାକରଣକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ପଦକ୍ଷେପ ନେଇଛି ହିଞ୍ଜିଳିକାଟୁ ପୌର ପରିଷଦ। ଦୁଇଟି ଡୋଜ୍ ଟିକା ନେଇଥିବା ବ୍ୟକ୍ତି ଦୋକାନରୁ ସାମଗ୍ରୀ କିଣିଲେ ପାଇବେ 5% ରିହାତି।
ଟିକା ନିଅନ୍ତୁ, 5% ରିହାତି ପାଆନ୍ତୁ। ଟିକାକରଣକୁ ପ୍ରୋତ୍ସାହିତ କରିବା ପାଇଁ ଅଭିନବ ପଦକ୍ଷେପ ଆପଣାଇଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦ। ଯେକୌଣସି ବ୍ୟକ୍ତି ଦୁଇଟି ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ଦେଖାଇଲେ ସେମାନଙ୍କୁ 10ଟି ଦୋକାନରେ 5% ରିହାତି ମିଳିବ। ହୋଟେଲରେ ଖାଇବା ହେଉ କି ଗ୍ରସରୀ ଓ ଶାଢ଼ୀ କିଣା ଉପରେ ଏହି ରିହାତି ପ୍ରଦାନ କରାଯିବ। ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ବର୍ତ୍ତମାନ ଏଇ ଜିନିଷଟା ଆମର ଯେଉଁଟାକି ଆମର ପୌର ପରିକାର ଇଏ ପାଇଁ ବୋଲି ମ୍ୟୁନିସିପାଲିଟି ପାଇଁ ଏଇଟା ପ୍ରଥମ ସ୍ୱାଗତଯୋଗ୍ୟ ଷ୍ଟେପ୍, ଯେଉଁଟାକି ଆମେ ବହୁତ ଖୁସି ଅଛୁ। ଯେ ସେକେଣ୍ଡ ଡୋଜ୍ କରୋନା ଟୀକା ଦେବ ତାକୁ 5% ରିହାତି ସବୁ ଜିନିଷ ଉପରେ ମିଳିବ, ରେସନ କାର୍ଡ଼ ଜିନିଷ ଉପରେ ଆଉ ଯେଉଁଟାକି ଆମର ଇଏ ଲୁଗାପଟା ଉପରେ, ଏସବୁ ଜିନିଷ ଉପରେ ମିଳିବ।
ଆପଣ ଆସିକି ଟୀକା ନେଲେ ବହୁତ ଭଲ ହେବ, ବହୁତ ବଢ଼ିଆ ହେବ। ଯାହାକି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ଡକ୍ଟର ମନୋରଞ୍ଜନ ସାହୁ ତାଙ୍କର ପଦକ୍ଷେପ ଆମତିକି ବହୁତ ଉତ୍ସାହିତ କରୁଛି। ଆଉ ଆମର ଏଠିକାର ଜନସାଧାରଣ ତାର ଭରପୁର ଫାଇଦା ନେବେ ବୋଲି ଆମେ ଆଶା କରୁଛୁ। ସମସ୍ତେ ଭ୍ୟାକ୍ସିନେସନ୍ କରିବେ ବୋଲି ଆଶା କରୁଛୁ।
ଟିକାକରଣକୁ ନେଇ ଲୋକଙ୍କ ମନରେ ଅନେକ ଭ୍ରାନ୍ତ ଧାରଣା ରହିଛି। ଭ୍ୟାକ୍ସିନ୍ ନେବା ପାଇଁ ଭୟ କରୁଛନ୍ତି ଲୋକେ। ସରକାରଙ୍କ ପକ୍ଷରୁ ଯେତେ ସଚେତନ କରାଗଲେ ମଧ୍ୟ ଅନେକ ଲୋକ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେମାନଙ୍କୁ କିଭଳି ଟିକା ନେବା ପାଇଁ ମୋଟିଭେଟ୍ କରାଯିବ, ସେଥିପାଇଁ ଏଭଳି ରିହାତି ଘୋଷଣା କରିଛି ହିଞ୍ଜିଳିକାଟୁ ପୌର ପରିଷଦ। ସମସ୍ତଙ୍କୁ ବିନା ଭୟରେ କରୋନା ଟିକା ନେବାକୁ ନିବେଦନ କରିଛନ୍ତି ପୌର ପରିଷଦର ମୁଖ୍ୟ ଅଧିକାରୀ।
ଏ ଚିନ୍ତାଧାରା ଆମର ଜିଲ୍ଲାପାଳଙ୍କ ଚିନ୍ତାଧାରା। ସାର୍ ଚାହୁଁଥିଲେ ଯେ କିଛି କିଛି ଇନୋଭେସନ୍ କରନ୍ତୁ, ସୋ ଲୋକମାନଙ୍କୁ କେମିତି ଆୱେର୍ କରିବା, ଲୋକମାନଙ୍କ ଭିତରେ ମୋଟିଭେସନ୍ ଆସିବ ଗୋଟେ ଦେବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ। ଆମର ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଜଷ୍ଟ ଆମେ କଥା ହେଲୁ, ଥରେ କଥା ହେଲୁ, ଥରେ କଥା ହେଲେ ସେମାନେ ମାନେ ଆରାମରେ ଏଗ୍ରି କରିଗଲେ।
ସାରା ବିଶ୍ୱକୁ କବଳିତ କରିଛି କରୋନା ମହାମାରୀ। ସବୁଠି ଭୟ ଓ ଆତଙ୍କ। ଏଥିରୁ ବର୍ତ୍ତିବାର ଏକମାତ୍ର ଉପାୟ ଟିକା। ତେଣୁ ବିନା ଦ୍ୱନ୍ଦ୍ୱରେ ସମସ୍ତେ ଟିକା ନିଅନ୍ତୁ, ନିଜକୁ ଭାଇରସଠୁ ସୁରକ୍ଷିତ ରଖନ୍ତୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରେ ଉଠା ଦୋକାନୀଙ୍କୁ ସାହା ହୋଇଛନ୍ତି ରାଜ୍ୟ ସରକାର। ସହରାଞ୍ଚଳ ଉଠା ଦୋକାନୀଙ୍କୁ ମିଳିବ 26 କୋଟିରୁ ଅଧିକ ଟଙ୍କାର ସହାୟତା। ସିଏମ୍ଆର୍ଏଫ୍ରୁ ଏହି ରାଶି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଉପକୃତ ହେବେ 87,000ରୁ ଅଧିକ ଦୋକାନୀ। ତେଣୁ ଦୋକାନୀମାନେ ଖୁସି ବ୍ୟକ୍ତ କରିବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ରାଉରକେଲା ସହରରେ ଆର୍ଏମ୍ସି ପକ୍ଷରୁ ଆକଳନ ଅନୁଯାୟୀ ସହରରେ 4,000ରୁ ଅଧିକ ଉଠା ଦୋକାନୀ ଅଛନ୍ତି। ସରକାରଙ୍କ ଘୋଷଣାରେ ଖୁସି ପ୍ରକଟ କରିଛନ୍ତି ରାଉରକେଲାର ଉଠା ଦୋକାନୀ।
ବହୁତ ଖୁସି ହବୁ। ମହାମାରୀ ଟାଇମରେ କିଛି ମିଳୁନି, କିଛି ନାହିଁ। ଏବେଟା ପାଇଲେ ଆମେ ବହୁତ ଖୁସି ହବୁ। ଘଣ୍ଟେ 2 ଘଣ୍ଟାରେ କି ବେପାର ହବ?
ଲକଡାଉନରେ ସବୁ ବନ୍ଦ ଥିଲା, ଆଉ ଚଳିବା ବିନା ବହୁତ ଅସୁବିଧା ମୁସ୍କିଲ ହେଉଛି। ତେଣୁକରି ସରକାର ଯାହା ସାହାଯ୍ୟ କରୁଛନ୍ତି ସେଥିରେ ଉପକୃତ ଆମେ ଟିକେ ହବୁ ଆଉ ସାହାଯ୍ୟ ପାଇବୁ ସରକାରଠୁ।
ଏଇଟା ଯେଉଁ ନବୀନ ସରକାର କରିଛନ୍ତି ଆମ ପାଇଁ, ଉଠା ଦୋକାନୀଙ୍କ ପାଇଁ, ସେଇଟା ଆମ ପାଇଁ ବହୁତ ଭଲ। ତେଣୁ ଆମକୁ ଯେଉଁ ଏଇ କରୋନା ମହାମାରୀ ସମୟରେ କିଛି ସହାୟତା ପ୍ରଦାନ କରିଥିବାରୁ ଆମେ ସରକାରଙ୍କୁ ଧନ୍ୟ ମନେ କରୁଛୁ।
ଝୁରୁଛି ମାଟି, ମନେ ପକାଉଛନ୍ତି ପରିବାର ଓ ପ୍ରିୟଜନ। ଦେଶ ମାଟି ପାଇଁ ଜୀବନ ଦେଇଥିବା ଶହୀଦଙ୍କ ପାଇଁ ଆଜି ଆଖିରୁ ଲୁହ ସିନା ଶୁଖୁନି, କିନ୍ତୁ ଗର୍ବରେ ଛାତି ଚଉଡ଼ା ହୋଇଯାଉଛି। କାରଣ ଦେଶ ପାଇଁ, ନିଜ ମାଟି ମା ପାଇଁ ବଳିଦାନ ଦେଇଛନ୍ତି ବଲାଙ୍ଗୀର ଗୁଣିମଳ ଗାଁର ଶହୀଦ ଥବିର ବୁଡ଼କେ। ଶହୀଦଙ୍କ ମରଶରୀର ପଞ୍ଚଭୂତରେ ଲୀନ ହୋଇଯିବା ପରେ ବର୍ତ୍ତମାନ ଖାଁ ଖାଁ ଲାଗୁଛି ପୁରା ଗାଁ।
ଶହୀଦ ଯବାନଙ୍କୁ ବିଦାୟ ବେଳର ହୃଦୟ ବିଦାରକ ଚିତ୍ର। ଆଖିରୁ ଲୁହ ଯେମିତି ଶୁଖିବା ନା ଧରୁନି। ଦେଶ ପାଇଁ ଜୀବନ ଯାଇଥିବା ଶହୀଦ ଥବିର ବୁଡ଼େକଙ୍କ ପାଇଁ ବଲାଙ୍ଗୀର ପାଲଟି ଯାଇଛି ଜନସମୁଦ୍ର। ବାହୁନୁଛନ୍ତି ତାଙ୍କ ପତ୍ନୀ, ମା, ପରିବାର ପ୍ରିୟଜନ। ରୋଜଗାରିଆ ପୁଅକୁ ଅସମୟରେ ଛାଡ଼ି ଚାଲିଯିବା ପରେ ପରିବାର ଯେମିତି ଘୋଟି ଯାଇଛି କଳା ବାଦଲ। ଦାଣ୍ଡ ପିଣ୍ଡାରେ ଧକ୍କା ମାରି ପୁଅକୁ ଖୋଜୁଛି ବୁଢ଼ା ବାପା। ଖୋଜୁଛି କେତେବେଳେ ପୁଅ ସମୁଦ୍ର ଭଳି ଆସି କୁଣ୍ଢାଇ ନେବ। ଶହୀଦ ଯବାନ ଥବିରଙ୍କ ମରଶରୀର ପଞ୍ଚଭୂତରେ ଲୀନ ହୋଇଛି ସତ, କିନ୍ତୁ ତାଙ୍କ ସହିତ ନରବି ଯାଇଛି ବଲାଙ୍ଗୀରର ଗୁଳିମଳ ଗାଁ।
ଦେଖୁନ୍ ଆପଣମାନେ, ମୋର୍ ଛୁଆ ଯୋଡ଼େ ଅଛନ୍, ପୁଅଟେ 14 ବର୍ଷ, ଝିଅଟେ 9 ବର୍ଷ ହଉଛେ। ଗୁଟେକେ ଶିଶୁ ମନ୍ଦିରରେ ପଢ଼ଉଥିଲି, ଗୁଟେକେ ଇଂଲିଶ ମିଡ଼ିୟମରେ ପଢ଼ଉଥିଲି। ମୋର୍ ଛୁଆମାନଙ୍କର ଲାଗି ଯଦି କିଛି ସରକାର କରବେ ବେଲେ ମୁଇଁ ତାକର ସ୍ୱପ୍ନ ପୁରା କରିପାରମି।
ତ ବିଧବା ସ୍ତ୍ରୀ ଅଛନ୍ ବର୍ତ୍ତମାନ, ଆଉ ଦୁଇଟା ଛୁଆ, ଛୋଟ ଛୁଆ ଅଛନ୍, ଆଉ ସେମାନଙ୍କ ସାଙ୍ଗେ ମିଶିକିରି ଆମେ ସେମାନଙ୍କ ସାଙ୍ଗେ ରହିବୁ। ତ ସାଙ୍ଗେ ସାଙ୍ଗେ ଆମେ ବର୍ତ୍ତମାନ ଗୋଟେ ଆମର ଅନୁରୋଧ ହେଉଛି କି ସରକାର ବାହାଦୁରଙ୍କୁ ବର୍ତ୍ତମାନ ଯେଉଁ ତା ବିଧବା ସ୍ତ୍ରୀ ରହିଲେ ଆଉ ଯେଉଁ ଦୁଇଟା ଛୁଆ, ତାଙ୍କର ବି ଟିକେ ଦୃଷ୍ଟି ପଡ଼ୁ ତାଙ୍କ ଉପରେ।
11 ବର୍ଷ ଧରି ବିଏସ୍ଏଫ୍ରେ କାର୍ଯ୍ୟରତ ଥିଲେ ଥବିର। ଗତ 5 ତାରିଖରେ ସହକର୍ମୀଙ୍କ ସହ କାର୍ଯ୍ୟସ୍ଥଳକୁ ଯାଉଥିଲେ। ଗୁଆହାଟୀ ନିକଟସ୍ଥ ନିକୁଞ୍ଜ ବିହାର ବେଙ୍ଗଲ ସୀମାରେ ବ୍ରିଜ୍ ତଳକୁ ଗାଡ଼ି ଖସି ପଡ଼ିବାରୁ ଘଟଣାସ୍ଥଳରେ ଉଡ଼ିଯାଇଥିଲା ଥବିର ବୁଡ଼େଙ୍କ ପ୍ରାଣବାୟୁ। ଗାଁକୁ ଥବିରଙ୍କ ପାର୍ଥିବ ଶରୀର ଆସିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବିଏସ୍ଏଫ୍ ଓ ଓଡ଼ିଶା ପୋଲିସ ପକ୍ଷରୁ ଦିଆଯାଇଥିଲା ଅନ୍ତିମ ତୋପ ସଲାମି ଏବଂ ଗାର୍ଡ ଅଫ୍ ଅନର। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ।
ସେ ମାଟି ଲାଗି, ଆମ ଭାରତ ମା ଲାଗି ଲଢ଼ୁଥିଲେ। ତେଣୁ ମୁଁ ନିଶ୍ଚୟ ତାଙ୍କୁ ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ସମସ୍ତ ଜନସାଧାରଣ ତରଫରୁ ମୁଁ ନିହାତି ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଶା କରୁଛି ସେ ଯାହା ଚାହୁଁଥିଲେ ଗାଁ ଲାଗି, ଉନ୍ନତି ଲାଗି, ଆମେ ସବୁବେଳେ ତାଙ୍କର ଆତ୍ମାକୁ ଶାନ୍ତି ଲାଗି ଆମେ ଚେଷ୍ଟା କରୁଛୁ।
ସେ ଜଣେ ଅତି ସୁନ୍ଦର ଯୁବକ ଥିଲେ, ତାଙ୍କର କଥାବାର୍ତ୍ତା ବି ବଡ଼ ସୁନ୍ଦର। ତ ତାଙ୍କର ଶହୀଦ ହେବାର ବାର୍ତ୍ତା ଶୁଣିକରି ଆମର ଅଞ୍ଚଳବାସୀ ସମସ୍ତେ ମର୍ମାହତ। ଜଗତର ନାଥ ଜଗନ୍ନାଥ ତାଙ୍କର ଶୋକସନ୍ତପ୍ତ ପରିବାରକୁ ଶାନ୍ତ ମାନେ ଆଶୀର୍ବାଦ ଦଉନ୍, ଏଇଟା ମୋର କାମନା।
ମନ ଭିତରେ ଅନେକ ଦୁଃଖ କହୁଥିଲେ ବି ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିବାରୁ ସମସ୍ତଙ୍କ ଛାତି ଫୁଲି ଉଠୁଛି। ସରକାର ଏହି ପରିବାରକୁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ଉଜାଡ଼ିଦେଲା ବୌଦ୍ଧ ଜିଲ୍ଲାର ଆମ୍ବ ଚାଷୀଙ୍କ ଭାଗ୍ୟ। ଟନ୍ ଟନ୍ ଆମ୍ବ ଫଳିଥିଲେ ମଧ୍ୟ ବିକ୍ରି ମୂଲ୍ୟଠାରୁ ତୋଳିବା ମୂଲ୍ୟ ଅଧିକ ହେଉଥିବାରୁ ଓ ଗଛରେ ପଚି ସଢ଼ି ନଷ୍ଟ ହେବା ପାଇଁ ଛାଡ଼ି ଦେଇଛନ୍ତି ଚାଷୀ। ସେପଟେ କିଭଳି ଚାଷୀ ବାହାର ରାଜ୍ୟକୁ ଆମ୍ବ ରପ୍ତାନୀ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନର ସହଯୋଗର ହାତକୁ ଅନାଇ ବସିଛନ୍ତି।
ଆମ୍ବ ଚାଷରେ କରୋନା ମାଡ଼। ଟନ୍ ଟନ୍ ଆମ୍ବ ଫଳିଥିଲେ ମଧ୍ୟ ହୋଇପାରୁନି ବିକ୍ରି। ତଳେ ପଡ଼ି ପଚି ସଢ଼ି ନଷ୍ଟ ହେଉଛି ଆମ୍ବ। ଏଭଳି ଅବସ୍ଥା ଏବେ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ଆମ୍ବ ଚାଷୀଙ୍କ କ୍ଷେତ୍ରରେ। ଜିଲ୍ଲାର ପୋଲମ, ବଲଣ୍ଡା, ବଘିଆପଡ଼ା, କଣ୍ଟାମାଳ, ତିଲେଶ୍ୱର, ମନମୁଣ୍ଡା ଆଦି ଅଞ୍ଚଳରେ ବର୍ଷ ବର୍ଷ ଧରି ଆମ୍ବ ଚାଷ କରିଆସୁଛନ୍ତି ଚାଷୀ। ତେବେ ଗତ 2 ବର୍ଷ ହେଲା କରୋନା ପାଇଁ ଆମ୍ବ ବିକ୍ରି ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଗଛରେ ପଚି ନଷ୍ଟ ହେଉଛି ଟନ୍ ଟନ୍ ଆମ୍ବ। ଆମ୍ବ ଚାଷରେ ଭଲ ବ୍ୟବସାୟ ହେଉଥିବାରୁ ଚାଷୀମାନେ ଦୀର୍ଘ ବର୍ଷ ଧରି ଆମ୍ବରପାଲି, ଦୋସାରୀ, ମଲ୍ଲିକା, ବାଇଗଣପଲ୍ଲୀ, କଲମୀ ଭଳି 10 ପ୍ରଜାତିର ଆମ୍ବ ଚାଷ କରିଥିଲେ। ଚଳିତ ବର୍ଷ 3 ଲକ୍ଷରୁ 4 ଲକ୍ଷ ଟଙ୍କା ବ୍ୟବସାୟ ହେବା ନେଇ ଆଶା ରଖିଥିଲେ ଚାଷୀ। ହେଲେ ବଜାର ସୁବିଧା ଓ ଅନ୍ୟ ଜିଲ୍ଲାକୁ ଆମ୍ବ ରପ୍ତାନୀ ହୋଇପାରୁନଥିବାରୁ ଚିନ୍ତାରେ ଏବେ ବୌଦ୍ଧ ଜିଲ୍ଲାର ଆମ୍ବ ଚାଷୀ।
ମାର୍କେଟିଂର କୌଣସି ପ୍ରକାର ଫେସିଲିଟି ପାଇଲୁ ନାହିଁ, ଯାହାଫଳରେ କି ଆମର ଗଛରେ ଆମ୍ବ ତଳେ ଝଡ଼ିକିନା ନଷ୍ଟ ହେଲା ଆଉ ବିକି ପାରିନାହିଁ। ଏ ବର୍ଷ ବହୁତ କ୍ଷତି ହେଇଛି।
ଏ ବର୍ଷ ତ ଲକଡାଉନ୍ ଲାଗି ଆମ୍ବ ବିକ୍ରି ମୋଟେ ଟୋଟାଲ୍ ନାଇଁ ହେଇପାରବାକୁ। ଗଛ ତଳେ ଆମ୍ବ ପଡ଼ିକି ପାଚିକି ନଷ୍ଟ ହେଉଛି। ସେଥିରେ ମୂଲିଆ ଯଦି ଆଣିକି ଲଗେଇକି ବି ତୋଳାତୋଳି କଲ ବୋଲେ ସେଥିରେ ଯେତିକି ଇଏ ହେଉଛି ଆଉ ସେତିକି ବି ପଇସା ମିଳୁନାହିଁ।
ସାବିତ୍ରୀ ଅମାବାସ୍ୟାରେ ଆମ୍ବର ବେଶ୍ ଚାହିଦା ରହିଥାଏ। ଏହି ସମୟରେ ଆମ୍ବ ଅଧିକ ବିକ୍ରି ହେବା ସହ ଓ ପ୍ରଚୁର ଲାଭବାନ ମଧ୍ୟ ହୋଇଥାନ୍ତି ଚାଷୀ। ହେଲେ ସଟ୍ଡାଉନ୍ ଓ ଲକଡାଉନ୍ ଯୋଗୁଁ ଶହ ଶହ କୁଇଣ୍ଟାଲ ଆମ୍ବ ପାଚି ନଷ୍ଟ ହେଉଛି। ଅନ୍ୟପଟେ ବ୍ୟବସାୟ ନଥିବାରୁ ବଗିଚାରେ ନିୟୋଜିତ ଥିବା କର୍ମଚାରୀ ମଧ୍ୟ ଦରମା ପାଉନଥିବା ବ୍ୟବସାୟୀ କହିଛନ୍ତି। ଆମ୍ବ ବିକ୍ରିର ମୂଲ୍ୟଠାରୁ ତୋଳିବା ମୂଲ୍ୟ ବଳି ଯାଉଥିବାରୁ ଚାଷୀ ଗଛରେ ହିଁ ଆମ୍ବ ସଢ଼ିବା ପାଇଁ ଛାଡ଼ି ଦେଉଥିବା କହିଛନ୍ତି। ଅନେକ ଚାଷୀ କମ୍ ଦରରେ ଆମ୍ବ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେବେ କିଭଳି ଆମ୍ବ ବାହାର ଜିଲ୍ଲାକୁ ରପ୍ତାନୀ ହୋଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ଆମ୍ବ ଚାଷୀ ନିବେଦନ କରିଛନ୍ତି।
ଦେଖୁନ୍ ଆଜ୍ଞା, ଆମ୍ବ କେନ୍ତା ଫଳିଛେ ଦେଖି ପାରୁଥିବେ। ବହୁତ ବଢ଼ିଆ ଫଳ ହେଇଛେ ଏଇ ବର୍ଷ। ହେଲେ କାଁ କର୍ମା, ଇଏ ତ ଆମର ଲକଡାଉନ୍ ଲାଗି ବିକ୍ରି ହେଇ ନାଇଁ ପାରବା। ଅଲଗା ବର୍ଷ ବଢ଼ିଆ ବିକ୍ରି ହେଉଥିଲା। ଯଦି ଟିକେ ସାହାଯ୍ୟ କରତେ ଗଭର୍ଣ୍ଣମେଣ୍ଟ ବୋଇଲେ ଆମେ ବଢ଼ିଆ ବିକ୍ରି ହେଇତା।
ସରକାରଙ୍କର ଲକଡାଉନ୍ ଚାଷୀମାନଙ୍କ ମୁଣ୍ଡରେ ଏବେ ଚଡ଼କ ପକାଇଛି, ଯାହାଫଳରେ ଜମିରେ ପଚି ସଢ଼ି ନଷ୍ଟ ହେଉଛି ଏକର ଏକର ଜମିର ଆମ୍ବ ଚାଷ। ତେବେ ଏଥିପ୍ରତି ଦୃଷ୍ଟି ଦେଇ ସରକାର ଚାଷୀମାନଙ୍କୁ ବଜାର ସୁବିଧା ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ଐତିହ୍ୟ ରଘୁରାଜପୁର ଗାଁରେ ଅନଲାଇନ୍ ପାରମ୍ପରିକ ଭିତ୍ତିଚିତ୍ର ଶିବିରର ହେଲା ଶୁଭାରମ୍ଭ। ଓଡ଼ିଶା ଲଳିତକଳା ଏକାଡେମୀ ଓ ଓଡ଼ିଶା ଖଣି ନିଗମର ମିଳିତ ସହଯୋଗରେ ଏହି ଶିବିର ଆରମ୍ଭ ହୋଇଛି। ଏହା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ରଘୁରାଜପୁର ଗାଁର 150ଟି ଘର ଏଥିରେ ଅଂଶଗ୍ରହଣ କରିଛନ୍ତି। ଶିଳ୍ପୀମାନେ ନିଜ ନିଜ ଘରଦ୍ୱାର କାନ୍ଥରେ କୋଭିଡ ନିୟମ ମାନି ପାରମ୍ପରିକ ଭିତ୍ତିଚିତ୍ର ଅଙ୍କନ କରୁଛନ୍ତି। 150 ଜଣ ଶିଳ୍ପୀଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। 5ଟି ସ୍ୱତନ୍ତ୍ର ଚିତ୍ରକୁ ଏକାଡେମୀ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯିବ। ଆସୁଛି ମୌସୁମୀ, ତା ପୂର୍ବରୁ ଆସନ୍ତାକାଲିଠାରୁ ବଦଳିବ ପାଣିପାଗ, ବଢ଼ିବ ବର୍ଷାର ପରିମାଣ। 11 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ ଆସନ୍ତାକାଲିଠାରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ଏହା ସାଙ୍ଗକୁ ଦିନେ ଦୁଇ ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହୋଇ ଓଡ଼ିଶା ପ୍ରବେଶ କରିବ। ଆସନ୍ତାକାଲି 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ସେହିଭଳି 11 ତାରିଖରେ 6 ଜିଲ୍ଲା, 12 ତାରିଖରେ 19 ଜିଲ୍ଲା ଓ 13 ତାରିଖରେ 21 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ଆସନ୍ତାକାଲିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
साइक्लोनिक सर्कुलेशन अपर लेवल में east central adjoining north east Bay of Bengal पर है और इसी का प्रभाव में 11th का अराउंड में एक लघुचाप व low pressure area north Bay of Bengal में फॉर्मेशन का चांसेस है। तो अगला 2-3 दिन में पूरी एंटायर उड़ीसा में, पूरा उड़ीसा में ही south west monsoon advance होने का चांसेस है। अभी इसका प्रभाव में जो वेदर रहेगा, वार्निंग जो हमारा है, अगला 2 दिन में थंडरस्टॉर्म लाइटनिंग एक्टिविटी रहेगा, मॉडरेट टू सीवियर कुछ कुछ एरिया में होने का चांसेस है। 10 से 14 तक heavy to very heavy rainfall activity, extremely heavy means 20 centimetre और मोर रेनफॉल एक्टिविटी भी होने का चांसेस है कुछ कुछ स्थानों पर।
ଅଧିକ।